ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏକ୍ସ-ରେ ଓ ଇସିଜି ମେସିନ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ବାହିନୀପତି କହିଥିଲେ ଯେ ବୋରିଗୁମା ମେଡିକାଲରେ ଏକ୍ସ-ରେ ଓ ଇସିଜି ମେସିନ୍ ପାଇଁ ବହୁ ଦିନରୁ ଦାବି ହେଉଥିଲା। ବୋରିଗୁମା ବ୍ଲକରେ ଏକ୍ସ-ରେ ଓ ଇସିଜି ଯୋଗୁଁ ବହୁ ଗରିବ ଶ୍ରେଣୀର ରୋଗୀ ଉପକୃତ ହୋଇପାରିବେ ବୋଲି ବିଧାୟକ କହିଥିଲେ। ଖୁବ୍ ଶୀଘ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟକ୍ଷମ ହେବ ବୋଲି ବିଧାୟକ କହିଥିଲେ। ପରେ ଇଣ୍ଡୋରକୁ ଯାଇ ରୋଗୀଙ୍କ ସହ ସାକ୍ଷାତ ହୋଇ ଭଲମନ୍ଦ ପଚାରି ବୁଝିଥିଲେ। ଠିକ୍ ଭାବେ ସ୍ୱାସ୍ଥ୍ୟସେବା ମିଳୁଛି କି ନାହିଁ ପଚାରି ବୁଝିଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମାଣ ଚାଲିଥିବା ଏମ୍ସିଏଚ୍ ବିଲ୍ଡିଂକୁ ବୁଲି ଦେଖିଥିଲେ। ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ କହିଥିଲେ। ଆଜିର ଉଦ୍ଘାଟନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅରୁଣ କୁମାର ପାଢ଼ୀ, ଡିପିଏମ୍ ଶୁଭକାନ୍ତ ଗନ୍ତାୟତ, ମେଡିକାଲ ଅଧିକାରୀ ଡକ୍ଟର ହରପ୍ରସାଦ ପାଣିଗ୍ରାହୀ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ପ୍ରବୀଣ କୁମାର ଦାସ, ରେଡିଓଗ୍ରାଫର ସିପନ ମହାନ୍ତ, ବିପିଏମ୍ ସରୋଜ କୁମାର ମହାପାତ୍ର ଓ ମେଡିକାଲର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ହସ୍ପିଟାଲ ବିଲ୍ଡିଂ ଥିଲା କି ନଥିଲା, ସେଇଟା ତିଆରି ହେଲା। ଏବେ ବିଲ୍ଡିଂ ଦେବା କଥା ଦେଇନାହାନ୍ତି। କାଲି ରିଭ୍ୟୁ କରୁଥିଲୁ, କଲେକ୍ଟର ଥିଲେ, ରିଭ୍ୟୁ କରୁଥିଲୁ। ଏ ବିଲ୍ଡିଂ 2 ମାସ ଭିତରେ ସେ ହ୍ୟାଣ୍ଡ ଓଭର କରିବେ ବୋଲି କହୁଛନ୍ତି। ଏ ବିଲ୍ଡିଂ ହେଲେ ବହୁତ ପ୍ରକାର ମେସିନାରୀ ଆସୁଛି। ବିଭିନ୍ନ ପ୍ରକାର ମେସିନାରୀ ଆସିକିରି ଆମର ଥୁଆ ହେଲାଣି। କିନ୍ତୁ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ସେ କଣ୍ଟ୍ରାକ୍ଟର ଯିଏ କଣ୍ଟ୍ରାକ୍ଟର ଠିକ୍ ଭାବରେ ଯେ ଇଏ ମହାପାତ୍ର ଅଛି, ଜଗନ୍ନାଥ ମହାପାତ୍ର, ଇଏ ଆସୁନି ଆଉନି, କାହା ଗୋଟେ ସବଲେଟ୍ ଦେଇଛନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ଜଗନ୍ନାଥ ମହାପାତ୍ର। ସାର୍, ଏ ବିଲ୍ଡିଂରେ କ'ଣ କ'ଣ ବ୍ୟବସ୍ଥା ରହିବ ସାର୍, ଏଇଟା କମ୍ପ୍ଲିଟ୍ ହେଲେ ଶିଶୁ ଓ ମାତୃଭବନରେ?
ଏଇଟା ବହୁତ ପ୍ରକାର ବ୍ୟବସ୍ଥା ରହିଛି। ଆଇସିୟୁ ଅଛି, ଓପିଡ଼ି ଅଛି, ବହୁତ ପ୍ରକାର, ପାଖାପାଖି 20ଟା ଆଇଟମ୍ ରହିଯାଉଛି, 20ଟା ଆଇଟମ୍।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।